ନବରଙ୍ଗପୁର ନୂଆଗୁଡ଼ା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ତତଲା ଗୋବର ପାଣିରେ ହାତ ବୁଡ଼ାଇବା ଘଟଣା, 3 ଅଭିଯୁକ୍ତ ଗିରଫ। ନିର୍ଯାତନାର ଶିକାର ଗୋଟିଏ ପରିବାରର 3 ଜଣ ହସ୍ପିଟାଲରେ ଭର୍ତ୍ତି। ପୁରୀ ନାବାଳିକା ଦୁଷ୍କର୍ମ ମାମଲାରେ ବନ୍ଧା ହେଲା ଅଭିଯୁକ୍ତ ବସ୍ ହେଲ୍ପର। ମହିଳାଙ୍କ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ସମାଲୋଚନା। ପରିବହନ ମନ୍ତ୍ରୀ କହିଲେ, ଦୋଷୀ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଉପାନ୍ତ ହେଉ ଅବା ସହରାଞ୍ଚଳ, ସବୁଠି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। କେଉଁଠି ବର୍ଷ ବର୍ଷ ଧରି ରୋଗୀ ସେବା କରୁଛନ୍ତି ଫାର୍ମାସିଷ୍ଟ ତ କେଉଁଠି ଡାକ୍ତର ଅଭାବରୁ ରୋଗୀ ହନ୍ତସନ୍ତ। ଯାଜପୁର ରୋଡ ଏବଂ ଗଜପତି ମୋହନାରୁ ଦେଖିବା ରିପୋର୍ଟ। ଏବଂ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ 2 ବର୍ଷ ହେବ ସରୁନି ସ୍ଥାୟୀ ବସ୍ଷ୍ଟାଣ୍ଡ କାମ। ରାଜପଥ ଉପରେ ଥୁଆ ହେଉଛି ବସ୍, ଯାତ୍ରୀ ହନ୍ତସନ୍ତ।